ପରେ ଗଳିକନ୍ଦି ଖବରକୁ ସ୍ୱାଗତ। ଗୋରୁ ଗାଈ ବୁଢ଼ା ହୋଇଗଲେ ଲୋକେ ସେମାନଙ୍କୁ ଅଦରକାରୀ ବୋଲି ଭାବିଥାନ୍ତି। ଖାଇବା ପିଇବାକୁ ନ ପାଇ ଏହି ଗୋରୁ ଗାଈ ରୋଗାକ୍ରାନ୍ତ ହୋଇପଡ଼ିଥାନ୍ତି। ଅନେକ ସମୟରେ ଲୋକେ ଏହି ଗୋରୁ ଗାଈଙ୍କୁ କଂସେଇକୁ ବିକ୍ରି କରିଦେଇଥାନ୍ତି। ତେବେ ବୁଢ଼ା ହୋଇଯାଇଥିବା ଗୋରୁ ଗାଈଙ୍କ ପାଇଁ ବରଗଡ଼ ରାଜେନ୍ଦ୍ରପୁରରେ ଆଶ୍ରୟ କେନ୍ଦ୍ର ଖୋଲିଛନ୍ତି ଅଶୋକ ସାହୁ। ବୃଦ୍ଧ ଅସହାୟ ଗୋରୁ ଗାଈଙ୍କ ପାଇଁ ତାଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ରାଜେନ୍ଦ୍ରପୁର ଗାଁ। ଗାଁ ନିକଟସ୍ଥ ଜଙ୍ଗଲ ପାଖରେ ଏକ ଗୋଶାଳା ଖୋଲିଛନ୍ତି ସ୍ଥାନୀୟ ବାସିନ୍ଦା ଅଶୋକ ସାହୁ। ଏହି ଗୋଶାଳାରେ ରୁହନ୍ତି 100ରୁ ଅଧିକ ବୃଦ୍ଧ ଗୋରୁଗାଈ। ପ୍ରଥମେ ଅଳ୍ପ କିଛି ଗୋରୁଗାଈଙ୍କୁ ସେ ଏଠାରେ ଆଶ୍ରୟ ଦେଇଥିବା ବେଳେ ଧୀରେ ଧୀରେ ଏଠାରେ ବୃଦ୍ଧ ଗୋରୁଗାଈଙ୍କ ସଂଖ୍ୟା 100ରୁ ଅଧିକ ଟପିଲାଣି। ଏହି ବୃଦ୍ଧ ଗୋରୁଗାଈଙ୍କୁ ସେ ଖାଇବାକୁ ଦେବା ସହିତ ସେମାନଙ୍କ ରୋଗ ପାଇଁ ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି। ଗୋରୁଗାଈଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଗାଁ ଲୋକେ ତାଙ୍କୁ ସାହାଯ୍ୟ କରିଥାନ୍ତି।
ଗୋ ଆଶ୍ରମର ଅର୍ଥ ଆଜ୍ଞା ଇନ କାଣି ଖୁରି ଅସହାୟ ଗୋମାତା ମାନେ ଇନ ତାଙ୍କର ପୂର୍ଣ୍ଣ ଆୟୁ ଜିଉନ୍। ମୋର୍ ଦ୍ୱାରା ଯେତ୍କି ହଉଛେ, ନିମିତ୍ତ ମାତ୍ର ମୁଇଁ ମୋର୍ ଦ୍ୱାରା ଯେତ୍କି ହଉଛେ ମୁଇଁ ତାଙ୍କର ସେବା କରିକିରି ବଞ୍ଚେଇକିରି ରଖିଛେ ଇନ।
ଗାଈ କେନ୍ତା ଡେଲି ସେ ଦେଖି ମର୍ଣ୍ଣିଂରେ ଯାଉଛେ, ସନ୍ଧ୍ୟା ଯେମିତି ଦେଖି ଯାଉଛେ, ଗାଈ ଚରିଲେ କେମିତି ଚରିଲେ କାଣା ସେ ଡେଲି ସେ ଦେଖି ଯାଉଛେ।
କୌଣସି ଲାଭ ଉଦ୍ଦେଶ୍ୟରେ ଏହି ଗୋଶାଳା ପ୍ରତିଷ୍ଠା କରିନଥିଲେ ମଧ୍ୟ ତାଙ୍କୁ ଏଥିପାଇଁ ବେଶ ପରିଶ୍ରମ କରିବାକୁ ପଡ଼ିଥାଏ। ଏପରିକି ସେ ଗାଈମାନଙ୍କଠାରୁ କ୍ଷୀର ସଂଗ୍ରହ କରିନଥାନ୍ତି, ବରଂ ବାଛୁରୀଗୁଡ଼ିକୁ ନିଜ ଘରେ ଏକ ଗୁହାଳରେ ରଖି ସେମାନଙ୍କର ସ୍ୱତନ୍ତ୍ର ଯତ୍ନ ନେଇଥାନ୍ତି। ପ୍ରଥମରୁ ଅଶୋକଙ୍କ ଏହି କାମକୁ ତାଙ୍କ ପରିବାର ଲୋକେ ନାପସନ୍ଦ କରୁଥିଲେ ମଧ୍ୟ ଏବେ କିନ୍ତୁ ତାଙ୍କ ପତ୍ନୀ ଏଥିରେ ପୁରା ସହଯୋଗ କରୁଛନ୍ତି।
हाँ, बहुत खुशी होती है। पहले तो मेरे हस्बैंड जो काम कर रहे थे उसमें बहुत तकलीफ हो रहा था शुरू शुरू में, पर अब बहुत खुशी मिलती है। पर पहले पहले तो परेशानी बहुत हुई, लेकिन अब नहीं हो रही है गौ माता की कृपा से।
ବେଲେ ଏଇ ଗୁସିଆ କହିଲା କି ନାଇଁ, ଗାଈ ଗୋଟେ କଟି ଗଲେ ତ ଅସୁବିଧା ଅଛେ, ବେଲେ ଏନ ରଖିଲା ଭଲ ତା କହିଲେ ଏଇଟା ଅଶୋକ ସାହୁ ଆରମ୍ଭ କରିଛେ ଆଉ ଏଇଟା ରଖୁଛେ, ତାର ଚେଷ୍ଟା ସେ ତାପ ନେଉଛେ।
ବର୍ତ୍ତମାନ ସମୟରେ ଗୋରୁ ଚାଲାଣକୁ ନେଇ ସାରା ଦେଶରେ ଯେଉଁଭଳି ବିବାଦୀୟ ପରିସ୍ଥିତି ଏବଂ ରାଜନୀତି ଦେଖାଦେଇଛି, ସେତେବେଳେ ଅଶୋକଙ୍କ ଏହି କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପଦ୍ମପୁରରୁ ହେମନ୍ତ ସାହୁ, ନ୍ୟୁଜ୍ 7।